ପୁରୀ କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତି ବିରୋଧରେ ତେଜିଲା ଆନ୍ଦୋଳନ। ମାଳତୀପାଟପୁରଠାରେ ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତାରୋକ। ଅଟକି ରହିଲା ଶହ ଶହ ଗାଡ଼ି। ଶ୍ରୀକ୍ଷେତ୍ରକୁ ଆସୁଥିବା ଏବଂ ଶ୍ରୀକ୍ଷେତ୍ରରୁ ଫେରୁଥିବା ପର୍ଯ୍ୟଟକମାନେ ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଅଟକି ରହିଲେ। ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଦିନ 10ଟା ଠାରୁ ଦିନ 3ଟା ଯାଏଁ ରାସ୍ତାରୋକ ଡାକରା ଦିଆଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଶତାଧିକ ଓକିଲ। ପୁରୀ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଓ ମଧୁର ଜଳ ଅଞ୍ଚଳକୁ ସ୍ଥାନାନ୍ତର କରିବା ନିୟମ ବିରୋଧୀ ବୋଲି କହିଛନ୍ତି ଓକିଲ ସଂଘର ସମ୍ପାଦକ ଶରତ ରାୟଗୁରୁ। ବାଲୁଖଣ୍ଡ ଅଭୟାରଣ୍ୟ ସିଆର୍ଜେଡ୍ରେ ହୋଇଥିବାରୁ ସେଠାରେ କୋର୍ଟ କରିବା ନିୟମ ନାହିଁ। ସେହିପରି ଦୀର୍ଘ 160 ବର୍ଷ ହେବ ଲକ୍ଷାଧିକ ଲୋକ ଏହି କୋର୍ଟରେ ନ୍ୟାୟ ପାଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥାନରେ କୋର୍ଟ ରହିଛି, ସେଠାକୁ ଯାତାୟାତ ସହ ସମସ୍ତ ପ୍ରକାର ସୁବିଧା ରହିଛି। ଏଣୁ କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମ ପାଖରେ ଯେଉଁ କୋର୍ଟ ଅଛି, କୋର୍ଟ ପରିସର ପାଖରେ ଯଥେଷ୍ଟ ପରିମାଣର ସରକାରୀ ଜାଗା ଅଛି। ରାଜସ୍ୱ ମନ୍ତ୍ରୀକି ଅନୁରୋଧ କଲୁ, ରାଜସ୍ୱ ମନ୍ତ୍ରୀ ଆସିଲେ, ଦେଖିଲେ ବର୍ତ୍ତମାନ ସେଠି ଆଭେଲେବୁଲ୍ ଅଛି ବୋଲି। ବାର୍ ଆସୋସିଏସନ୍ ହଲ୍ରେ ମିଟିଂ ହେଲା। ବାର୍ ଆସୋସିଏସନ୍ ମିଟିଂରେ ସିଏ ଆମକୁ ଘୋଷଣା କରିଦେଲେ ଯେ ମୁଁ ସେ ଜାଗା ଆପଣମାନଙ୍କୁ ଯୋଗାଇ ଦେବି, କୋର୍ଟ ଏଇଠି ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସରକାରଙ୍କ ତରଫରୁ କୌଣସି ତତ୍ପରତା ଦେଖାଗଲାନି ବା କାର୍ଯ୍ୟକ୍ରମ ହେଲା ନାହିଁ। ନେଇ 10 କିଲୋମିଟର ଦୂର ଗୋଟେ ବାଲୁଖଣ୍ଡ ଅଭୟାରଣ୍ୟ ନିକାଞ୍ଚନ ଜାଗାକୁ ଟ୍ରାନ୍ସଫର୍ କରାଯିବା, କଲେକ୍ଟର କ୍ୟାମ୍ପସରୁ ଜଜ୍ କୋର୍ଟକୁ ଅଲଗା କରାଯିବାର ଯେଉଁ ଚିନ୍ତାଧାରା, ତାର ବିରୋଧରେ ଆମର ଏ ଆନ୍ଦୋଳନ।
ପର୍ଯ୍ୟାପ୍ତ ପରିମାଣରେ ଜମି ଥାଇକିରି ବର୍ତ୍ତମାନ ଯେଉଁ 162 ବର୍ଷର ଐତିହ୍ୟ କୋର୍ଟଟି ଅଛି, ଇଏ କୋର୍ଟଟିକୁ ସ୍ଥାନାନ୍ତର କରି ନେବ କେଉଁଠିକି ନେବ? ପୁଣି ବାଲୁଖଣ୍ଡକୁ, ଯଦି ସୁରକ୍ଷା ରହିବ ନାହିଁ। ଏଇଟା ଖାଲି ଓକିଲଙ୍କ ଦାବି ନୁହଁ, ଏଇଟା ପୁରୀ ଜିଲ୍ଲାର ଲକ୍ଷ ଲକ୍ଷ ମହୋକିଲଙ୍କ ଦାବି। ପୁରୀ ଜିଲ୍ଲାର ସବୁ ଜାଗା ଯେଉଁ MLA ଅଛନ୍ତି, ଆଜି ବିଧାନସଭାରେ ବସିଛନ୍ତି, ବିଧାନସଭାରେ ଉଠାନ୍ତୁ ଯେ ପୁରୀ କୋର୍ଟକୁ ସରକାର ଅନ୍ୟ ଜାଗାକୁ ନ ନେଉ, ଏ ଜାଗାରେ ପୁରୀ କୋର୍ଟ କରୁ। ଏଥିପାଇଁ ଆମେ ଦାବି କରୁଛୁ। ଯଦି ନହେଲା, ଆସନ୍ତା 27 ତାରିଖ ଦିନ ପୁରୀ ବନ୍ଦ କରିବୁ।
ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, ଶବବାହକ ଗାଡ଼ି ସହ ଜରୁରୀକାଳୀନ ସେବାରେ ଯେଉଁଭଳି କୌଣସି ବାଧା ସୃଷ୍ଟି ନ ହୁଏ, ସେ ଦିଗ ପ୍ରତି ଓକିଲ ସଂଘ ଦୃଷ୍ଟି ଦେଇଥିଲା। ଓକିଲଙ୍କ ରାସ୍ତାରୋକ ଯୋଗୁଁ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଫୋର୍ସ ମୁତୟନ ହୋଇଥିଲେ। ପୁରୀ ଏସ୍ପି ପ୍ରତୀକ ସିଂ ରାସ୍ତାରୋକ ସ୍ଥାନକୁ ଯାଇ ଓକିଲମାନଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ।
ଆମେ ଆଗରୁ ମଧ୍ୟ ଓକିଲ ସଂଘ ସାଙ୍ଗରେ ଆଲୋଚନା କରିଥିଲୁ ଆଉ ସେମାନଙ୍କୁ ମାନେ କୌଣସି ପ୍ରକାରର ବି ରାସ୍ତାରୋକ ନ କରିବା ପାଇଁ ଆମ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ। ଆଉ ଆଜିର ଇଏ ରାସ୍ତାରୋକକୁ ଆଖି ରଖିକି ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଥିଲା, ଡାଇଭର୍ଜନ ପ୍ଲାନ୍ କରାହେଇଥିଲା। ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିକି ତା ଉପରେ କ'ଣ କରାହେଇପାରିବ, ତା ଉପରେ ସେ ଅନୁସାରେ ଆମେ କାମ କରିବୁ।
ଯେଉଁଠି କୋର୍ଟ ଅଛି ସେଇଠି କୋର୍ଟ ରହୁ। ଯେଉଁଠିକି ଆପଣ କୋର୍ଟ ସ୍ଥାନାନ୍ତରିତ କରିବେ, ସେଠି ଆଇନ ତ ସମ୍ମତ ନୁହେଁ, କିନ୍ତୁ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ବାଧ୍ୟ ହୋଇ ଆମେ ଆଜି ଏଇ ରାସ୍ତାଘାଟ ବନ୍ଦ କଲୁ। ଯଦି ସରକାର ନ ଶୁଣିବେ କି ହାଇକୋର୍ଟ ନ ଶୁଣିବେ, ବାଧ୍ୟ ହୋଇ 27 ତାରିଖ ଦିନ ଆମେ ପୁରୀ ବନ୍ଦ କରିବୁ। ତା ମଧ୍ୟ ଯଦି ନ ଶୁଣିବେ, ଆହୁରି ଏ ଆନ୍ଦୋଳନ ବ୍ୟାପକ ହେବ।
ପୁରୀ ଓକିଲ ସଂଘ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।